ଓଁ ନମୋ ନାରାୟଣାୟ। କାଲି ଆମେ 41 ନମ୍ବର ଶ୍ଲୋକ ଯାଏଁ ପଢ଼ିଥିଲେ। ଆଉ ପଢ଼ିକି କ'ଣ ଜାଣିଥିଲେ? ଯଦି କୌଣସି କୂଳ ଦୂଷିତ ହୁଏ ବା ଅଧର୍ମ ବ୍ୟାପିଯାଏ, ତାହେଲେ କ'ଣ ହୁଅନ୍ତି? କୂଳରେ ଥିବା ସ୍ତ୍ରୀମାନେ କଳଙ୍କିତ ହୁଅନ୍ତି, ତାଦ୍ୱାରା ବର୍ଣ୍ଣଶଙ୍କର ଜାତ ହୁଅନ୍ତି। ଆଜି ଆମେ 42 ନମ୍ବର ଶ୍ଲୋକ ପଢ଼ିବା। ଶଙ୍କରୋ ନରକାୟୈବ କୁଲଘ୍ନାନାं କୁଲସ୍ୟ ଚ ପତନ୍ତି ପିତରୋ ହେଷାं ଲୁପ୍ତପିଣ୍ଡୋଦକ କ୍ରିୟା। ଶଙ୍କରୋ ନରକାୟୈବ, କ'ଣ ହୁଅନ୍ତି? ବର୍ଣ୍ଣଶଙ୍କର। ବର୍ଣ୍ଣଶଙ୍କର ଜାତ ହେଲେ କ'ଣ ହୁଏ? ନିଜର କୂଳ ନରକ ଭଳିଆ ପତନର ହେତୁ ହେଇଯାଏ। କାହିଁକିନା ଏମାନଙ୍କ ଦ୍ୱାରା, ବର୍ଣ୍ଣଶଙ୍କରଙ୍କ ଦ୍ୱାରା ଆମର ଯେଉଁ ପିତୃଗଣ ଅଛନ୍ତି, ସେମାନେ ପିଣ୍ଡ ତର୍ପଣ ପାଇପାରିବେ ନାହିଁ। ଯଦି ଆମେ ଅଧର୍ମ କରିବା, କୂଳର ମୂଳ ଧର୍ମ ଯଦି ନଷ୍ଟ ହେଇଯିବ, ତାହେଲେ କ'ଣ ହେବ ନା ଆମର ପିତୃଗଣ ପିଣ୍ଡ ତର୍ପଣ ପାଇପାରିବେ ନାହିଁ, କାର୍ଯ୍ୟଲୋପ ହେବ। ଆଉ କ'ଣ ହେବ? ଆମେ ନରକରେ ପଡ଼ିବା। ଦୋଷୈରେତୈ କୁଳଘ୍ନାନାं ବର୍ଣ୍ଣସଙ୍କରକାରକୈ ଉତ୍ସାଦ୍ୟନ୍ତେ ଜାତିଧର୍ମା କୁଳଧର୍ମାଶ୍ଚ ଶାଶ୍ୱତ। ଏହାଦ୍ୱାରା କ'ଣ ହୁଏ? ଯଦି କୂଳଘାତକମାନଙ୍କର ବା ବର୍ଣ୍ଣଶଙ୍କରମାନଙ୍କର ଉତ୍ପତ୍ତିରେ କ'ଣ ହୁଏ? ଉତ୍ପତ୍ତି ଦୋଷରୁ ସନାତନ କୂଳ ବା ଜାତି ଧର୍ମ କ'ଣ ହେଇଥାଏ? ଉତ୍ସନ୍ନ ହେଇଯାଇଥାଏ, ଅର୍ଥାତ୍ ମୂଳ ଉତ୍ପାଟିତ ହୁଅନ୍ତି। ଜାତି, ଧର୍ମ, ବଂଶ ଏସବୁର ଯେଉଁ ଧର୍ମ ଅଛି, ସେ କ'ଣ ହେଇଯାଏ? ମୂଳ ଉତ୍ପାଟିତ ହେଇଯାଏ। ଉତ୍ସନ୍ନಂ କୁଳଧର୍ମାଣାं ମନୁଷ୍ୟାଣାं ଜନାର୍ଦ୍ଦନ ନରକେ ନିୟତಂ ବାସ ଭବତ୍ୟତି ଅନୁଶୁଶ୍ରୁମ। ମନୁଷ୍ୟାଣାं ଜନାର୍ଦ୍ଦନ, ଅର୍ଥାତ୍ ହେ ଜନାର୍ଦ୍ଦନ, ହେ ଶ୍ରୀକୃଷ୍ଣ, ମନୁଷ୍ୟାନାମ ଉତ୍ସନ୍ନ କୁଳଧର୍ମାଣାମ, ମନୁଷ୍ୟମାନଙ୍କର ଯଦି କୂଳ ଧର୍ମ ନଷ୍ଟ ହେଇଯାଏ, ତାହେଲେ କ'ଣ ହୁଏ? ନରକେ ନିୟତମ ବାସ, ସେମାନଙ୍କର ବାସ କେଉଁଠି ହେବ ନା ନର୍କରେ। ଭବତ୍ୟତି ଅନୁଶୁଶ୍ରୁମ, ମୁଁ ଏହା ଶୁଣିଛି ଯେ ଯଦି କୂଳଧର୍ମର ବିନାଶ ହୋଇଯାଏ, ତାହେଲେ ମନୁଷ୍ୟମାନେ ସର୍ବଦା କେଉଁଠି ବାସ କରିବେ ନା ନର୍କରେ ବାସ କରିବେ। ଅହୋ ମହତ୍ ପାପಂ କର୍ତ୍ତୁಂ ବ୍ୟବସିତା ବୟಂ ଯଦ୍ରାଜ୍ୟ ସୁଖ ଲୋଭେନ ହନ୍ତୁಂ ସ୍ୱଜନମୁଦ୍ୟତଃ। ଓହୋ, ଆମେ ଯେତେବେଳେ ଦୁଃଖରେ ଥାନ୍ତି, ସେତେବେଳେ କୁହନ୍ତି ଓହ। ସେମିତି ଏବେ ଅର୍ଜୁନ କହୁଛନ୍ତି କି ଦୁଃଖ, ଆମେମାନେ କ'ଣ କରିବା ପାଇଁ ବସିଛୁ ନା ବଡ଼ ପାପ କରିବା ପାଇଁ ବସିଛୁ। କାହିଁକି ନା ଆମକୁ ରାଜ୍ୟ ସୁଖ ଲୋଭ, ଆତ୍ମୀୟମାନଙ୍କୁ, ଏ ରାଜ୍ୟ ସୁଖ ଲୋଭ ପାଇଁ ଆମେ ଆତ୍ମୀୟମାନଙ୍କୁ ମାରିବା ପାଇଁ ଉଦ୍ୟତ ହେଉଅଛୁ। ଯଦି ମାಂ ପ୍ରତିକାର ମଶସ୍ତ୍ରಂ ଶସ୍ତ୍ର ପ୍ରାଣୟଃ ଧାର୍ତରାଷ୍ଟ୍ରେଣ ହନ୍ୟୁସ୍ତନ୍ମେ କ୍ଷମତରಂ ଭବେତ୍। ଯଦି କ'ଣ ହେଇଥିବ? ଧାର୍ତରାଷ୍ଟ୍ରେଣ ଶସ୍ତ୍ରପଣୟଃ ଧାର୍ତରାଷ୍ଟ୍ର, ଶସ୍ତ୍ରପ୍ରଣୟ ମାନେ ଯେଉଁମାନେ ହେଉଛନ୍ତି ଶସ୍ତ୍ରଧାରୀ ଧୃତରାଷ୍ଟ୍ର ପକ୍ଷୀୟମାନେ, ଯଦି ଶସ୍ତ୍ରଧାରୀ ଧୃତରାଷ୍ଟ୍ର ପକ୍ଷୀୟମାନେ ମୋତେ କ'ଣ କରନ୍ତି, ଶସ୍ତ୍ର ହେଉ କିମ୍ବା ତାଙ୍କର ନିଜର ପରିଶ୍ରମ ଦ୍ୱାରା ଯଦି ଯୁଦ୍ଧରେ ମୋତେ ମାରିଦିଅନ୍ତି, ତାହେଲେ ମୋର ଅତ୍ୟନ୍ତ ମଙ୍ଗଳମୟ ହେବ, କିନ୍ତୁ ମୋର ମଙ୍ଗଳ ହେବ। କିନ୍ତୁ ମୁଁ ଯଦି ଲୋଭ ପାଇଁ, ରାଜ୍ୟ ପାଇଁ ସେମାନଙ୍କୁ ମାରିଦିଏ, ତାହେଲେ ମୋର ପାପ ହେବ। ସଞ୍ଜୟ ଉବାଚ, ସେଠୁ ସଞ୍ଜୟ କହୁଛନ୍ତି, ଏବଂ ମୁକ୍ତା ଚ ଅର୍ଜୁନ ସଂଖ୍ୟେ, ଏବଂ ମୁକ୍ତା ଅର୍ଜୁନ ସଂଖ୍ୟେ ରଥ ଉପସ୍ଥ ଉପାବିଶତ୍ ବିସୃଜ୍ୟ ଶରୀରಂ ଚାପಂ ଶୋକ ସଂବିଘ୍ନ ମାନସା। ଏହା କହିକି ଅର୍ଜୁନ କ'ଣ କଲେ? ଶୋକ ମାନେ ଦୁଃଖ, ଦୁଃଖ ମନରେ ନିଜର ଚିତ୍ତ ମାନେ ତାଙ୍କ ମନ ଯେତେବେଳେ ଶୋକାକୁଳ ହେଇଗଲା, ସେଇଠି କ'ଣ କଲେ? ଏମିତି କହିକି ଯୁଦ୍ଧ କ୍ଷେତ୍ରରେ ଧନୁ ଧରିଥିବା ଅର୍ଜୁନ କ'ଣ କଲେ? ଧନୁକୁ ତ୍ୟାଗ କରିଦେଲେ। ତ୍ୟାଗ କରିକି କେଉଁଠି ବସି ପଡ଼ିଲେ ନା ରଥ ଉପରେ ବସି ପଡ଼ିଲେ। ଇତି ଶ୍ରୀମଦ୍ ଭାରତେ ଶତସହସ୍ରं ସଂହିତାं ବୈଶାଖ୍ୟं ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଶଲ୍ୟଦର୍ଶନ ନାମ ପ୍ରଥମ ଅଧ୍ୟାୟ। ଆଜି ଆମର ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା। କାଲି ଆମେ ଦ୍ୱିତୀୟ ଅଧ୍ୟାୟ ପଢ଼ିବା।